ମିଗଜୋମ୍ ପ୍ରଭାବରେ ସେମିଳିଗୁଡ଼ା ଓ ସୁନାବେଡ଼ା ଅଞ୍ଚଳରେ ପବନ ସହିତ ଝିପିଝିପି ବର୍ଷା ଜାରି ରହିଛି। ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଥଣ୍ଡା ପବନ ବହିଥିଲା। ଫଳରେ ସମଗ୍ର ସେମିଳିଗୁଡ଼ା ଅଞ୍ଚଳରେ ପାଗ କୋହଲା ରହିବା ସହିତ ରାସ୍ତାଘାଟ ସୁନସାନ ହୋଇଯାଇଛି। ବର୍ଷା ଯୋଗୁଁ ପୁଟସିଲ୍ ଇକୋ ରିଟ୍ରିଟ୍ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହ ଇକୋ ରିଟ୍ରିଟ୍ ପାଚେରୀରେ ଲାଗିଥିବା ହୋର୍ଡିଂଗୁଡ଼ିକୁ ଉଡ଼େଇ ନେଇଥିଲା। ତେବେ ପର୍ଯ୍ୟଟକ ରହୁଥିବା ଟେଣ୍ଟଗୁଡ଼ିକ ରକ୍ଷା ପାଇଯାଇଛି। ଅଧିକ ବର୍ଷା ପବନ ହେଲେ ଆୟୋଜକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଗଜୋମ୍ ପ୍ରଭାବରେ ସେମିଳିଗୁଡ଼ା ଓ ସୁନାବେଡ଼ା ଅଞ୍ଚଳରେ ପବନ ସହିତ ଝିପିଝିପି ବର୍ଷା ଜାରି ରହିଛି। ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଥଣ୍ଡା ପବନ ବହିଥିଲା। ଫଳରେ ସମଗ୍ର ସେମିଳିଗୁଡ଼ା ଅଞ୍ଚଳରେ ପାଗ କୋହଲା ରହିବା ସହିତ ରାସ୍ତାଘାଟ ସୁନସାନ ହୋଇଯାଇଛି। ବର୍ଷା ଯୋଗୁଁ ପୁଟସିଲ୍ ଇକୋ ରିଟ୍ରିଟ୍ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହ ଇକୋ ରିଟ୍ରିଟ୍ ପାଚେରୀରେ ଲାଗିଥିବା ହୋର୍ଡିଂଗୁଡ଼ିକୁ ଉଡ଼େଇ ନେଇଥିଲା। ତେବେ ପର୍ଯ୍ୟଟକ ରହୁଥିବା ଟେଣ୍ଟଗୁଡ଼ିକ ରକ୍ଷା ପାଇଯାଇଛି। ଅଧିକ ବର୍ଷା ପବନ ହେଲେ ଆୟୋଜକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
Video phone khi jan sini en ape kur sini kya video phone khi jan sini en ape kur sini kya.